ନିଷ୍ପତ୍ତିକୁ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଯେଉଁଭଳିଆ ଆଦରୁଛନ୍ତି, ମୋତେ ଯେଉଁଭଳିଆ ଆଶୀର୍ବାଦ ଦେଉଛନ୍ତି, ମୁଁ ଅଭିଭୂତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ସବୁବେଳେ ଓଡ଼ିଶାବାସୀ ଏବଂ ସମ୍ବଲପୁରବାସୀ ତାକୁ ଆଦରି ନେଇଛନ୍ତି। ମୋତେ ଲାଗୁଛି ସେଟା ଆଦରି ନେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୋତେ ଏଠି କ୍ୟାଣ୍ଡିଡେଚର କରିଛନ୍ତି, ତାଙ୍କର ଏ ନିଷ୍ପତ୍ତିକୁ ସମ୍ବଲପୁରବାସୀ ବହୁତ ବଢ଼ିଆ ଭାବରେ ଆକ୍ସେପ୍ଟ କରିଛନ୍ତି। ଏବଂ ଆଜି ଯେଉଁ ମୁଁ ଯାଇଥିଲି, ଆମର ଯେଉଁଭଳିଆ ଲୋକମାନେ ମୋତେ ରିସିଭ୍ କଲେ ଏବଂ ମା ସମଲେଇ ଯେଉଁଠି ବୀର ସୁରେନ୍ଦ୍ର ସାଏ ଯାଇକି ସବୁବେଳେ ଯୁଆଡ଼େ ଯାଆନ୍ତି, ସେଠୁ ଆଶୀର୍ବାଦ ନେଇକି ଯାଆନ୍ତି। ଆଜି ଗାଁ ଲୋକମାନେ ମୋତେ ସେଠି ନେଇକି ଆଶୀର୍ବାଦ ଦିଆ କରିଲେ ଏବଂ ମୁଁ ଯେଉଁଭଳିଆ ମାହୋଲ ଦେଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ତାଙ୍କର ଉଚିତ ସମ୍ମାନ ଦେବେ ବୋଲି ମୋର ଆଶା।
କି ଗୋଟେ ବି ଯୋଜନା ଆପଣମାନେ ନାଇଁ କରି, ଯେନ୍ଟାକି ଆମେ ପେପର ଡେଲି ଚିରି ଚିରି ଦେଖୁଥିଲୁ କି ଚାଷୀ ଲାଗି ଆଜ ଭେଲ କାଣା ଘୋଷଣା ହେବା, କାଲ ଭେଲ ଘୋଷଣା ହେବା। ସେ କହିଲେ, ମୁଇଁ ଇଟା ସରିଲା ପରେ କାଲିଆର ଯୁଡ଼େ ଟୋକନ ସିଷ୍ଟମଟା ମୁଇଁ ନିଶ୍ଚିତ କମିଟମେଣ୍ଟ କରୁଛେ ଆପଣଙ୍କ ମାନଙ୍କଟା ମୁଇଁ ସେଟା।